ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସତ୍ୟକୃଷ୍ଣ କ୍ରିଏସନ୍ ଚ୍ୟାନେଲକୁ। ମୁଁ ଏବେ ବାହାରିଛି ମୋ ବଡ଼ ମାଉସୀଙ୍କ ଘରକୁ। ବଡ଼ ମାଉସୀଙ୍କ ଘର ମେଳନ ହେଉଛି, ମୁଁ ଆପଣମାନଙ୍କୁ ସେଠି ଦେଖେଇବି ସେଠି ମେଳନ କେମିତି ହେଉଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ପାଇଁ ବହୁତ କଷ୍ଟ କରୁଛି, କିନ୍ତୁ କଷ୍ଟର କିଛି ଫଳ ମିଳୁନି ମୋତେ। ଭିଡ଼ିଓକୁ କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି କରୁନାହାନ୍ତି। ମନ ବହୁତ ଦୁଃଖ ହେଉଛି। ସେଥିପାଇଁ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ମୋ ନନା ଆସିଛି ନେବା ପାଇଁ, ନନା ସହିତ ଯିବି। ଦେଖନ୍ତୁ, ରିଷି ଏବେ ବୁଝିକି ଆସିଲା, ବସିଲା। ଆମେ ଏବେ ଯିବୁ। ଆମେ ଏବେ ଗଲୁ ତିନି ଜଣ। ଆମେ ଏବେ ଆସି ମାଉସୀ ଘରେ ପହଞ୍ଚିଲୁ। ଆଉ ଦେଖିବା, ଦେଖନ୍ତୁ, ରିଷି ଆସିଛି ମୋ ସହିତ। ହାଇ କରିଦିଅ।
ରୋଷେଇ ଚାଲିଛି, ରୋଷେଇ ଚାଲିଛି।
କଣ ଚାଲିଛି ରୋଷେଇ ଲୋ ମ୍ୟାଡ଼ାମ?
ଇଏ ଘାଣ୍ଟ କରିବି ଆଉ ଭଜା କରିବି, ଏମିତି ସବୁ ଚାଲିଛି ଆଉ।
ଆଚ୍ଛା।
ଆରେ, ତୁ ଭିଡ଼ିଓ କରୁଛୁ ନା କି ସେ ୟୁଟ୍ୟୁବରେ?
ହୁଁ।
ସେମିତି ଲାଗୁଛି ଆଉ।
କଣ କରିବା ଆଉ।
ପରିବା ଧୋଇ ନେଇଛି ନା? ହଁ, ପରିବା ଧୋଇ ଦେଇଛି। ଏଇ ଦେଖନ୍ତୁ ଆମ ପରିବା।
ବୋଇତାଳୁ, ଆଳୁ, ଟମାଟୋ, ବାଇଗଣ, ଗାଜର, ଘାଣ୍ଟ।
ଗାଜର। ଆଉ କିସ କୁହନ୍ତୁ ମ୍ୟାଡ଼ାମ?
ଭଲ ସବୁ।
ଇଏ ଗୀତା ପୁଅ କହୁଛି ମୁଁ ତତେ ଚିହ୍ନି ପାରୁନି।
ହଁ ଲୋ, ଖୋଲିଛି।
କେବେ ଖୋଲିଲ?
ଏଇ 17 ତାରିଖ, ଜାନୁଆରୀ 17।
ଏ ପଳେଇ ଆସିଲାଣି କି?
ଦେଖନ୍ତୁ, ସେ ରୋଷେଇ କରୁଛି ବସିକି। ନୂଆ ନୂଆ ରୋଷେଇ କରୁଛି ତ?
ନାଇଁ, ନୂଆ ନୁହେଁ।
ଆଉ ପୁରୁଣା?
ପୁରୁଣା ହେଇଗଲେଣି।
ଆଚ୍ଛା।
ଆଉ ମାଇଁ କଣ କରୁଥିଲେ?
ମା କଣ କରିବ, ରୋଷେଇ। ମୁଁ ପଳେଇ ଆଇନି, ମୋ ମା ରୋଷେଇ କରିବ।
ହଁ, ଆଉ ତମ ଲୋକ?
ଆମ ଲୋକ ହାଲ ସବୁ ଭଲ।
ଭଲ ନା?
ହୁଁ। ଗ୍ୟାସଟା କମେଇ ଦେ।
ଭଲ, କମେଇ ଦଉଛି।
ହଁ ରେ।
ସେଠିକି ଗଲେ
ମାମା ପାଖକୁ।
ବହୁତ ସୁନ୍ଦର ହେଇଛି ଆମ ମନ୍ଦିର।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାର୍କେଟ ଆଜି ଜଳୁଛି।
କିଏ ଲୋ?
ମାର୍କେଟ। ହଁ, ଆସୁନ, ଠାକୁର ପାଖକୁ ଯିବା। ନାନୀ ଆସୁଛନ୍ତି, ଆମେ ଏବେ ଯିବୁ ମନ୍ଦିର। ବଡ଼ ଗୀତା ନେଇକି ନା।
ସେ ଭିତରେ ଥିବେ।
ଆଉ ଟିକେ ମନ୍ଦିର ଯିବା, ଭିତରୁ ଯିବା, ଯିବ, ଆସ ଆସ।
ବଡ଼।
ଆମେ ମନ୍ଦିର ଭିତରକୁ ଯାଉଛୁ।
ଆମ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଆମ ମନ୍ଦିର। ସେଠି ମନ୍ଦିର ବହୁତ ସୁନ୍ଦର ହେଇଛି। ଲୋକମାନେ ବି ସବୁ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ହେଇଛି।
ଖରା ପଡ଼ିଛି।
ଏଠି ଚୈତନ୍ୟ ସେଠି ବସିଛନ୍ତି।
15 ହେଇପାରିବ ନା? 15 ହବନି, କାହିଁକି ଜାଣିଛନ୍ତି? ବୁଢ଼ା ବାସି ଏତେ ଟାୟାର୍ଡ ଆମେ ହେଇଥିଲୁ।
ଦେଖ ଦେଖ ଦେଖ, ମାଙ୍କୁ ଦେଖ ବାବା, ଦେଖିନି ମାଙ୍କୁ।
ତାପରଦିନ
ଏଠି ଦେଖନ୍ତୁ, ଏ ଯଜ୍ଞ ହୁଏ।
ଚଣ୍ଡୀ ମଣ୍ଡପ ହୁଏ ଏଠି, ଚଣ୍ଡୀ ହୁଏ ଏଠି। ଚଣ୍ଡୀ ମଣ୍ଡପ ବି ବହୁତ ସୁନ୍ଦର ହେଇଛି।
ମନ୍ଦିର ଦେଖନ୍ତୁ, ମୁଁ ଦେଖାଉଛି ଏଠି ଆଇକି ବୁଲିକି ଆପଣମାନଙ୍କୁ ମନ୍ଦିର ଟିକେ କେମିତି ହେଇଛି।
ବାପା ବହୁତ ସୁନ୍ଦର।
ଭାଉଜ ବି ଆସିଛନ୍ତି ଏଠିକି, ଦେଖନ୍ତୁ ନିନି ଭାଉଜ।
ମହାପ୍ରଭୁ ଟିକେ ମୋର।
କିଏ ରେ, କିଏ ରେ?
ବହୁତ ଜୋରେ ଖରା କରୁଛି।
ଖରା ତ ପ୍ରବଳ।
ହଁ ରେ।
ହଇ, ମୋବାଇଲଟା ଧର।
ହୁଁ।
ଦି ଭାଉଜ ଦେଖନ୍ତୁ। ବାହାରୁ ଯିବା।
ହଁ, ଚାଲ।
ଆମେ ଏବେ ବାହାରକୁ ଯାଉଛୁ। ଯୋଉ ମେଢ ଛୋଟ ଛୋଟ ଆସୁଛନ୍ତି, ହୋଲିର ଆସୁଛନ୍ତି ଯୋଉ ଠାକୁର, ତାଙ୍କୁ ଦେଖେଇବି।
ବହୁତ ସୁନ୍ଦର ଦୋକାନ ପଡିଛି ଆମର ଏଠି।
ଦେଖନ୍ତୁ କେତେ ଦୋକାନ ପଡିଛି।
ଆଗରୁ ବହୁତ ଲୋକ ହୁଅନ୍ତି, ଏବେ ଲୋକ କମି ଯାଇଛନ୍ତି। ଲୋକ ଏଥର ବେଶୀ ହେଇନାହାନ୍ତି।
ଆଗରୁ ବେଶୀ ଲୋକ ହେଲେ।
ହଁ, କିଛିଟା କିଛିଟା ଆସୁଛନ୍ତି ଖରା ପାଇଁ, ଅଳ୍ପ ଅଳ୍ପ ଆସୁଛନ୍ତି।
ଆସ, ବିମାନ ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ବିମାନ ଦେଖିବା।
ବିମାନଟା ବହୁତ ସୁନ୍ଦର ଶୁଭାଯାଇଛି, ଭଲ ଲାଗୁଛି। ହେଲେ ଯେମିତି ସବୁ କରିନାହାନ୍ତି ନା, କାଲି ସେମିତି ଯାତ୍ରା କରୁଥିଲେ ବା ଏଇଠି।
ଓହୋ।
କାହିଁ ମାରିଦେଇଛନ୍ତି?
ଏ ଗୋଟେ ବିମାନ।
ମାଳ ମାନ ଲମ୍ବି ଥାଇ ପାଦ ତଳେ ଯାଏ ରହି। ମାଳ ମାନ ଲମ୍ବି ଥାଇ ପାଦ ତଳେ ଯାଏ ରହି। ମାଳ ମାନ ଲମ୍ବି ଥାଇ ପାଦ ତଳେ ଯାଏ ରହି।
ଦେଖନ୍ତୁ।
ବାସନାରେ ଚହଟଇ, ବାସନାରେ ଚହଟଇ ପ୍ରଭୁ ତୁମ ପ୍ରଭୁ କି ସୁନ୍ଦର ବସେ ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ବସେ ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ବସେ ରତ୍ନ ସିଂହାସନ। କୋଟି କୋଟି ପୀତାମ୍ବର ପିନ୍ଧିଥାଅ ପାଟ ଡୋର। କୋଟି କୋଟି ପୀତାମ୍ବର
I
ନା ଫଟୋ।
ବାଙ୍କ ଚାହାଣି
ଫଟୋ ଥିଲା।
ବାଙ୍କ ଚାହାଣି ତୁମର ଦିଶେ କେଡ଼େ ଶୋଭାବନ। ପ୍ରଭୁ କି ସୁନ୍ଦର
ତଣ୍ଟି ସବୁ ଶୁଖିଗଲାଣି ଖରା ବେଳିଆ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖରା ବେଳିଆ ତଣ୍ଟି ଶୁଖି ସମସ୍ତଙ୍କର, ସମସ୍ତେ ଆସିକି ଏଠି ପିଉଛନ୍ତି ଥଣ୍ଡା ଜୁସ୍। ପିଇ ଦିଅ, ପିଇ ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ହରେକ ମାଲ ଲାଗିଛି 5 ଟଙ୍କାର। ଆଉ ଯିଏ ଚାହିଁବେ ବି ନେଇପାରିବେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ କ୍ଲଚର ଗୁଡାକ।
ଟିକଟକ୍ କ୍ଲିପ୍ 5 ଟଙ୍କା, ଫ୍ୟାନ୍ସି ଟିକଲି 5 ଟଙ୍କା, ବେଲ୍ଟ କ୍ଲିପ୍ 5 ଟଙ୍କା, ଦାନ୍ତ କୁଟା 5 ଟଙ୍କା, ଚାବି ରିଙ୍ଗ 5 ଟଙ୍କା, ରୁମାଲ 5 ଟଙ୍କା, କ୍ଲେଚର 5 ଟଙ୍କା।
ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ସ୍ପେସିଆଲ। ଏଇ ମଟକା ଭାଙ୍ଗିବେ ସେମାନେ।
ଭାଉଜ ଆମର ସେଠି ଆଇସ୍କ୍ରିମ୍ ପାଖରେ ଅଛନ୍ତି। ଟେଷ୍ଟ ଲାଗିବ ଗୁଡ଼ର।
ଏବେ ସରିଲା ମେଳନ ପଡ଼ିଆର ସବୁ କିଛି, ଆଉ ମଟକା ଭଙ୍ଗା ହେଲା, ଆପଣମାନେ ଦେଖିଲେ କେତେ ସୁନ୍ଦର।
ମେଳନ ସରିଲା, ଆମେ ଆସିଲୁ ଘରକୁ। ବହୁତ ସୁନ୍ଦର ଲାଗିଲା।
ଆମେ ଏବେ ଘରକୁ ଯାଉଛୁ।
ବହୁତ ସୁନ୍ଦର ମଟକା ଭଙ୍ଗା ହେଲା, ବହୁତ ସୁନ୍ଦର ଲାଗିଲା।
ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ଭିଡ଼ିଓ ପାଇଁ ବହୁତ କଷ୍ଟ କରୁଛି, କିନ୍ତୁ କଷ୍ଟର କିଛି ଫଳ ମିଳୁନି ମୋତେ। ଭିଡ଼ିଓକୁ କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି କରୁନାହାନ୍ତି। ମନ ବହୁତ ଦୁଃଖ ହେଉଛି ସେଥିପାଇଁ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର ରହୁଛି। ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ବାଏ ବାଏ, ଟାଟା ସମସ୍ତଙ୍କୁ। ପୁଣି କାଲି ଦେଖାହେବ